ଇତିହାସର ଏକ ପୃଷ୍ଠାରେ ଗୋଟିଏ ବର୍ଷ ରଥଯାତ୍ରା ଏକ ସପ୍ତାହ ବିଳମ୍ବରେ ପାଳନ କରାଯାଇଥିଲା। 1822 ମସିହା ଜୁନ୍ 14 ତାରିଖ ଅନବସର ପରେ ପ୍ରଥମ ମନ୍ଦିର ଖୋଲାଯାଉଥିଲା। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ବିପୁଳ ଭକ୍ତ ସମାଗମ ହୋଇଥାଏ। ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ବ୍ରିଟିଶ ସରକାର ସମସ୍ତ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରିଥିଲେ। ମାତ୍ର ଶ୍ରୀମନ୍ଦିର ଭିତରକୁ କେବଳ ହିନ୍ଦୁମାନଙ୍କ ପ୍ରବେଶ ଅଧିକାର ଥିବା ଯୋଗୁଁ ମନ୍ଦିର ଭିତରେ ବ୍ରିଟିଶ ସରକାରଙ୍କ ନିୟନ୍ତ୍ରଣ ନଥିଲା। ତେବେ ଶ୍ରୀମନ୍ଦିର ଭିତରେ ଯେପରି ଏକାଠି ବହୁ ଯାତ୍ରୀ ଜମା ହୋଇ ନ ରୁହନ୍ତି, ସେଥିପାଇଁ ବ୍ରିଟିଶ ସରକାର ସେବାୟତମାନଙ୍କ ଉପରେ ନିର୍ଭର କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଯୁଗେ ଯୁଗେ ରଥଯାତ୍ରା ପୁସ୍ତକର ତଥ୍ୟ ଓ ଏସିଆଟିକ୍ ଜର୍ନାଲ ରିପୋର୍ଟ ମୁତାବକ 1822 ମସିହା ଜୁନ୍ 14 ତାରିଖରେ ଶ୍ରୀମନ୍ଦିର ଦ୍ୱାର ଖୋଲା ହେବାକ୍ଷଣି ଏକାକାଳୀନ ବହୁ ଭକ୍ତ ପ୍ରବେଶ କରିଥିଲେ। ଗୋଡ଼ ଖସିଯିବାରୁ 18 ଜଣ ଭକ୍ତ ପଡ଼ିଯାଇଥିଲେ। ସେମାନଙ୍କୁ କେହି ଉଠାଇବା ପୂର୍ବରୁ ଭିଡ଼ରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁ କଷ୍ଟରେ ପୁଣି ମନ୍ଦିର ଫାଟକ ବନ୍ଦ କରାଗଲା। ପରେ ମନ୍ଦିର ମଧ୍ୟରେ ପଡ଼ିଥିବା ଭକ୍ତମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। କିନ୍ତୁ ବହୁ ଡେରି ହୋଇଯାଇଥିବାରୁ 18 ଜଣଙ୍କ ଜୀବନ ରକ୍ଷା ସମ୍ଭବ ହୋଇପାରିନଥିଲା। ମୃତଦେହଗୁଡ଼ିକୁ ହରିଜନଙ୍କ ଛଡ଼ା ଅନ୍ୟମାନେ ଉଠାଇବାର ନିୟମ ମଧ୍ୟ ନଥିଲା। ଅନ୍ୟପକ୍ଷରେ ହରିଜନଙ୍କୁ ମନ୍ଦିର ପ୍ରବେଶ ବାରଣ ଥିଲା। ପୁଣି ଯେଉଁ ଫାଟକ ଦେଇ ଏହି ମୃତଦେହ ବାହାର କରାଯିବ, ସେଇ ବାଟ ଦେଇ ପରବର୍ତ୍ତୀ ସମୟରେ କେହି ଆସିବାକୁ ଚାହିଁଲେ ନାହିଁ। ପରବର୍ତ୍ତୀ ଆଗନ୍ତୁକଙ୍କ ପାଇଁ ଏହା ଅଶୁଭ ସଂକେତ ବୋଲି ବିଶ୍ୱାସ କରୁଥିଲେ। ତେଣୁ ଏହାର ସମାଧାନ ପାଇଁ ଶେଷରେ ଅଙ୍କୁଶ ଓ ଦଣ୍ଡା ମାଧ୍ୟମରେ ଶବଗୁଡ଼ିକୁ ସ୍ଥାନାନ୍ତର କରାଗଲା। ମନ୍ଦିର ପ୍ରାଚୀର ଦେଇ ବାହାରକୁ ଶବଗୁଡ଼ିକୁ ଫୋପାଡ଼ି ଦିଆଯାଇଥିଲା। ଏହି କାରଣରୁ ରଥଯାତ୍ରା ଉତ୍ସବ ଏକ ସପ୍ତାହ ବିଳମ୍ବରେ ପାଳନ କରାଗଲା। 1822 ମସିହାରେ ୟୁରୋପିଆନ ପୁରୁଷ ଓ ସ୍ତ୍ରୀମାନେ ରଥ ନିକଟରେ ହାତୀ ଉପରେ ବସି ରଥଯାତ୍ରା ଦେଖିଥିଲେ। 6 ଜଣ ଭକ୍ତ ରଥ ଦଉଡ଼ି ଟାଣିବା ଆଶାରେ ରଥର ଅତି ନିକଟରେ ଠିଆ ହୋଇ ରହିଥିଲେ। କିନ୍ତୁ ହଠାତ୍ ଦଉଡ଼ିଟି ଅନ୍ୟମାନଙ୍କ ହାତରୁ ଖସି ଯାଇଥିଲା। ଫଳରେ ସେଇ 6 ଜଣ ଲୋକ ଗହଳି ଭିତରେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଶରୀର ଉପରେ ରଥ ଚଢ଼ି ଯାଇଥିଲା। 4 ଜଣ ପ୍ରାଣ ହରାଇଲେ। ପଞ୍ଚମ ବ୍ୟକ୍ତିଙ୍କ ଗୋଡ଼ ଅତି ଶୋଚନୀୟ ଭାବେ ଭାଙ୍ଗି ଯାଇଥିଲା। ଅନ୍ୟ ବ୍ୟକ୍ତି ଜଣକ ଦୁଇ ଚକ ମଝିରେ ପଡ଼ିଯିବାରୁ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।